Hello friends, welcome back to my channel and good morning all of you friends. ଏଇଠି ଦେଖିପାରୁଥିବେ, ମୁଁ ମୋ ଗଛରୁ ଟିକେ ଫୁଲ ତୋଳୁଛି ପୂଜା କରିବା ପାଇଁ। ତ ଏମିତି ହିଁ ଏଠି ବହୁତ ସାରା ଫୁଲ ହେଇଛି, ତ ସେଇଠୁ ଏମିତି କିଛି କିଛି ଫୁଲ ନେଇକି ଟିକେ ସକାଳେ ପୂଜା କରିଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ପୂଜାପୂଜି କାମ ସାରିକି ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ପରିବା କାଟିବାରେ ପୁରା ବିଜି ଅଛି। ଆଜି ଗୋଟେ ମସ୍ତ ବାଲା ଡାଲମା ବନାଯିବ। ତ ଫ୍ରେଣ୍ଡସ୍, ଏଇଠି ହିଁ ମୁଁ ବହୁତ ଦିନ ପରେ ମାନେ ପନିକିରେ ହିଁ ଆଜି ଗୋଟେ ପରିବା ସବୁକୁ କାଟୁଛି। ତାପରେ ଗୋଟେ ପୁରା ଓଡ଼ିଆ ଷ୍ଟାଇଲର ହିଁ ଆଜି ଗୋଟେ ଡାଲମା ବନାଯିବ। ବହୁତ ଦିନ ପରେ ପନିକିରେ କାଟୁଥିଲି, ତ ସେଥିପାଇଁ ବହୁତ ଅଡ଼ୁଆ ଲାଗୁଥିଲା। କିନ୍ତୁ ଓଡ଼ିଆ ଷ୍ଟାଇଲରେ ମାନେ ପନିକିରେ ପରିବା କାଟିଲେ ସବୁ ପରିବାର ବହୁତ ଭଲ ସେପ୍ ଆସିଥାଏ, ଯେଉଁଟାକି ନର୍ମାଲି ଛୁରୀରେ ତାର ସେମିତି ହିଁ ଭଲ ସେପ୍ ଆସେନି। କିନ୍ତୁ ବାହାରେ ତ ଯେମିତି ହିଁ ଛୁରୀରେ ହିଁ ଆମେ ସବୁ କଟାକୁଟି କରୁ, ତ ସେଥିପାଇଁ ମାନେ ଛୁରୀରେ ଟିକେ ହ୍ୟାବିଟ୍ ହେଇଯାଇଛି। ଆଜି ଗୋଟେ ସବୁ ପରିବା ପଡ଼ିକି ଗୋଟେ ବଢ଼ିଆ ସେ ଆଜି ଗୋଟେ ଡାଲମା ହେବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ସବୁ ପରିବାକୁ ଫାଷ୍ଟ କାଟି ନେଉଛି, ତାପରେ ମୁଁ ଫ୍ରି ହେଇକି ଆପଣମାନଙ୍କ ସହିତ ବସିକି କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ତ ହେଉଛି ମୁଁ ମୋର ସବୁ ଟିକେ ମାନେ ଫ୍ରି ଅଛି ଏବେ, ଯେମିତିକି ଟିକେ ପରିବା କଟାକୁଟି କରିଦେଇକି ଆସିଛି। ତାପରେ ମା ତାଙ୍କର ସେପଟେ ରୋଷେଇ ବସେଇଛନ୍ତି। ତ ଭାବିଲି ଏବେ ଟିକେ ଫ୍ରି ଅଛି, ଆପଣମାନଙ୍କ ସହିତ କଥା ହେଇଯିବି। ଆକ୍ଚୁଆଲି ଫ୍ରେଣ୍ଡସ୍, ଯେମିତିକି ମୋ କଣ୍ଟେଣ୍ଟ ଦେଖିକି ଆପଣ ଜାଣିଥିବେ କି ମୁଁ ଗୋଟେ ମେସୋରୁ ଗାଉନଟା ଅର୍ଡ଼ର କରିଥିଲି। ତ ସେଇଟା ଆସିକି ମାନେ ଆଜି ହିଁ ପହଞ୍ଚିଲା, ଆଉ ଟିକେ ପୂର୍ବରୁ ଜଷ୍ଟ ପହଞ୍ଚିଲା। ତ ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ସୁନ୍ଦର ଗାଉନଟା ଆସିଛି, ମାନେ ପିନ୍ଧିଲେ ବି ବହୁତ କମ୍ଫର୍ଟେବୁଲ୍ ଲାଗିବ। ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି କ'ଣ ଆସିଛି। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏମିତି ହିଁ ସ୍କାଏ ବ୍ଲୁ କଲର୍ଟା, ଏମିତି ହିଁ ତାର ମାନେ ଚେଷ୍ଟ ପୋଜିସନଟା ଏମିତି ହିଁ ତାର ମାନେ ଇଲାଷ୍ଟିକଟା ଦେଇଛି। ମାନେ ମୋଟା ପତଲା ସମସ୍ତଙ୍କୁ ବହୁତ କମ୍ଫର୍ଟେବୁଲ୍ ଲାଗିବ ଆଉ ପୁରା ଷ୍ଟ୍ରେଚେବୁଲ୍ ଅଛି, ଦେଖିପାରୁଥିବେ। ଆଉ ଏମିତି ହିଁ ପୁରା ଲଙ୍ଗଟା, ପୁରା ଲଙ୍ଗର ଗାଉନଟା। ଆଉ ହାତରେ ବି ପୁରା ତାର ଏମିତି ହିଁ ରବର ଟାଇପ୍ର ଦେଇଛି। ଏଇଟା ଦେଖନ୍ତୁ, ଏମିତି ହିଁ ରବର ଟାଇପ୍ର ପୁରା ଦେଇଛି ହାତରେ। ଏମିତି ହିଁ ଟିକେ ଷ୍ଟାଇଲିଶ ବି ଏମିତି କରିଛି। ତ ଫ୍ରେଣ୍ଡସ୍, କେମିତି କ'ଣ ଲାଗୁଛି ଏଇଟା ଦେଖନ୍ତୁ। ଆଉ ମୁଁ ୟାର ପୁରା ମାନେ ଭିଡ଼ିଓଟା ଆପଣମାନଙ୍କ ସହିତ ଏଇଟା ପିନ୍ଧିକି ମାନେ ୟାର ଲୁକ୍ଟା କେମିତି ଆସୁଛି ପୁରା ଆପଣମାନଙ୍କୁ ଏଇଠି ଭିଡ଼ିଓରେ ଦେଇଦେବି, ଆପଣମାନେ ଦେଖିବେ। ଆଉ ଏଇଟା ବହୁତ ହିଁ କମ୍ ପ୍ରାଇସ୍, ବହୁତ ହି କମ୍ ପ୍ରାଇସ୍ରେ ମାନେ ମେସୋରେ ସବୁ ଗାଉନ୍ ଆଭେଲେବୁଲ୍ ରହୁଛି। ଆଉ ଏବେ ତାଙ୍କର ଚାଲିଛି ମାନେ ଦୁର୍ଗା ପୂଜା ଆଉ ଦୀପାବଳି ଅଫର୍, ତ ସେଥିରେ ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତୀ ଗୁଡ଼ାକ ବହୁତ କମ୍ ରେଟ୍ରେ ମିଳୁଛି। ଏଇଟାର ପ୍ରାଇସ୍ ଥିଲା 480 ୟା 87 ଏମିତି ସମଥିଙ୍ଗ ଥିଲା, 400 ସମଥିଙ୍ଗ। ତ ବହୁତ ହି ସୁନ୍ଦର ଲାଗୁଛି, ପୁରା ପିଓର କଟନ୍। ଆଉ ମାନେ ଏଇଟା ପିନ୍ଧିଲେ ବି ବହୁତ ହି କମ୍ଫର୍ଟେବୁଲ୍ ଲାଗୁଛି। ଆଉ ୟାର ସବୁ କଲର୍ ଆପଣଙ୍କୁ ଆଭେଲେବୁଲ୍ ମିଳିଯିବ ମେସୋରେ। ମୁଁ ୟାର ମାନେ ତାର କୋଡ଼୍ଟା ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ଚାହିଁଲେ ସେଠି ଯାଇକି ଭିଜିଟ୍ କରିପାରିବେ। ଲିଙ୍କ ତ ନଥାଏ ୟାର, କେବଳ କୋଡ଼୍ଟା ହିଁ ଥାଏ। ତ ସେଇ କୋଡ଼୍ରେ ଆପଣ ବି ଯାଇକି ଯଦି ଚାହୁଁଛନ୍ତି ତାହେଲେ ସପିଂ କରିପାରିବେ। ଆଉ ୟାର ସବୁ କଲର୍ ବି ଆଭେଲେବୁଲ୍ ଅଛି, ବ୍ଲାକ୍, ପିଙ୍କ ଆଉ ବ୍ଲୁ, ଗ୍ରୀନ୍, ଅରେଞ୍ଜ, ଏମିତି ବହୁତ ହିଁ କଲର୍, ମାନେ 7ଟାରୁ 8ଟା କଲର୍ ୟାର ଆଭେଲେବୁଲ୍ ଅଛି। ବଟ୍ ମୋର ଏଇ କଲର୍ର ଡ୍ରେସ୍ ବେଶୀ ନାହିଁ, ତ ସେଥିପାଇଁ ମୁଁ ଏଇ କଲର୍ଟା ଅର୍ଡ଼ର କରିଥିଲି। ଆଉ ବହୁତ ସୁନ୍ଦର ବି ଲାଗୁଛି, ପୁରା ଫୁଲ୍ ପ୍ରିଣ୍ଟେଡ଼ ଦେଖିପାରୁଥିବେ। ତ ମେସୋରେ ତ ମୁଁ ଆଗରୁ ଏମିତି ବେଶୀ କିଛି ଅର୍ଡ଼ର କରେନି, କେବେ କେମିତି ହିଁ। ପୂର୍ବରୁ ଜୁଏଲାରୀ ଥରେ ଅର୍ଡ଼ର କରିଥିଲି ଦୁଇଟା, ଭଲ ଆସିଥିଲା। ବଟ୍ ଡ୍ରେସ୍ ମେଟେରିଆଲଟା ବହୁତ ହି ସୁନ୍ଦର ଆସିଛି, ବହୁତ ହି ସୁନ୍ଦର ଗାଉନଟା, ମାନେ ପିନ୍ଧିଲେ ବି ୟାର ଗୋଟେ ଲୁକ୍ ପୁରା ମସ୍ତ ଆସୁଛି। ଏଇଠୁ ହିଁ ଏତିକି ପୋଜିସନଟା ପୁରା ନେରୋ ହେଇକି ରହୁଛି, ଦେନ୍ ତା ତଳକୁ ପୁରା ଘେର ହେଇକି ରହୁଛି। ତ ମୁଁ ଏଇଟା ପିନ୍ଧିକି ଆପଣମାନଙ୍କୁ ଭିଡ଼ିଓ ଦେଇଛି, ଆପଣ ଦେଖିପାରିବେ। ବି ଏମିତି କିଛି ଗାଉନ୍ ଅର୍ଡ଼ର କରିବାର ଅଛି, ତାହେଲେ ଏବେ ମେସୋରେ ଅଫର୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରିନିଅନ୍ତୁ। ଆଉ ୟାର କୋଡ଼୍ ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣ ସେଇଠି ଯାଇକି ଚେକ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ପୁଣି ମୁଁ ଟିକେ ଯାଉଛି, କ'ଣ କେମିତି ଟିକେ ସେପଟେ ରୋଷେଇ ହେଉଛି ଟିକେ ଦେଖିଦିଏ, ତାପରେ ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେଉଛି।
ଏପଟେ ମା ପୁରା ରୋଷେଇ ସବୁ କରିସାରିଲେଣି। ସେ ତ ଟୋଟାଲି ମୋତେ କିଛି ରୋଷେଇ କରେଇ ଦେଉନାହାନ୍ତି। ସେ ଆକ୍ଚୁଆଲି ରୋଷେଇରେ ପୁରା ଫାଷ୍ଟ, ମାନେ ସବୁ କାମରେ ଫାଷ୍ଟ ଫାଷ୍ଟ, ବଟ୍ ରୋଷେଇ ତ ପୁରା ମାନେ ସେ କାହାକୁ କରେଇଦେବେନି, ନିଜେ ହିଁ ବହୁତ ଜଲ୍ଦି କରିଦେବେ। ଏପଟେ ଦେଖିପାରୁଥିବେ, ଆମର ସବୁ ରେଡ଼ି ହେଇଗଲାଣି। ଏପଟେ ମାଛ ଭଜା ଯିବ ବି ରଖା ସରିଛି। ତାପରେ ଏପଟେ ପୁରା ଆମର ସବୁ ପାମ୍ପଡ଼, ଦହି ବାଇଗଣ, ଏପଟେ ଗୋଟେ ଜହ୍ନି ଆଳୁର ଗୋଟେ ସବୁ ଆଇଟମ୍ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଦହି ବାଇଗଣର କେତେ ସୁନ୍ଦର ଲୁକ୍ ଆସୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୁରା ଟେଷ୍ଟି ବାଲା ଗୋଟେ କମଳାକୁ ଚକଟା ଯାଇଛି। ବହୁତ ଦିନ ପରେ ଏଇଟା ଓଡ଼ିଶାରୁ ଆସିଛି। ଏବେ ଟିକେ ଖାଇବା, ବହୁତ ଟେଷ୍ଟି। ଦେଖିବା କେମିତି ଲାଗୁଛି ଖାଇକି। ଖାଇଲେ ଟେଷ୍ଟଟା ଜଣା ପଡ଼ିବ। ଖାଅ। ବହୁତ ସୁନ୍ଦର ଟେଷ୍ଟି ପୁରା। ଦହି, କମଳା, ଧନିଆ ପତ୍ର, କଞ୍ଚା ଲଙ୍କା ସବୁକୁ ମିଶେଇକି ଚକଟା, ବହୁତ ଟେଷ୍ଟି ଲାଗୁଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆମେ ଟିକେ ଏଇଠି ମଲ୍ ବାହାରିଛୁ, ମାନେ ଆମ ଏଇଠି ହିଁ କଲୋନୀ ପାଖରେ ଯେଉଁ ମଲ୍ଟା ଅଛି, ଟିକେ ବୁଲାବୁଲି ଆଉ କିଛି କିଣାକୁଣି କରିବା ପାଇଁ। ଏବେ ତ ରୋଡ଼ରେ ଅଛି ମୁଁ, ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ଆମ କଲୋନୀ ତଳେ ହିଁ ମଲ୍ଟା, ମାନେ ପୁରା ହିଁ ପାଖରେ। ତ ସେଥିପାଇଁ ଆମେ ଏମିତି ହିଁ ଟିକେ ଭାବିଲୁ କି ଏଇନା ଟାଇମ୍ ଆସିକି 4:30 5ଟା ହେଲାଣି, ତ ଆମେ ଭାବିଲୁ ଏଇଠି ହିଁ ଘରେ ବସିବା ଅପେକ୍ଷା ଯାଇକି ଟିକେ ବୁଲି ଆସିବା, ଟିକେ ଭଲ ଲାଗିବ। ତ ଏମିତି ହିଁ ମା, ମୁଁ ଆଉ ସେ ମୋ ପୁତୁରା, ଆମେ ତିନି ଜଣ ହିଁ ଯାଇଥିଲୁ। ଏଇଠି ଏମିତି ଟିକେ ଜଷ୍ଟ ବୁଲାବୁଲି କରିକି ଆସିଲୁ।
ଗୁଲାବ ଆଣିବୁ ଯୋଉ ଗୁଲାବଜାମୁ କରିବା ପାଇଁ, ସେଇଟା ନେଇ।
ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଶନିବାରର ଭିଡ଼ିଓ, ବଟ୍ ମୁଁ ଟିକେ ଏବେ ଯେମିତିକି ଘରୁ ଆସିଛନ୍ତି, ତ ସେମାନଙ୍କ ସହିତ ଟିକେ ଅଧିକ ଟାଇମ୍ ସ୍ପେଣ୍ଡ କରିଦେଉଛି, ତ ସେଥିପାଇଁ ଭିଡ଼ିଓ ଏଡ଼ିଟ୍ ଆଉ କରିନଥିଲି। ସେଥିପାଇଁ ମୁଁ ଏଇଟା ଏଡ଼ିଟ୍ କରିକି ଆଜି ଦେଇଛି। ମାନେ ଏଇଟା ହେଉଛି ଶନିବାରର ଭ୍ଲଗ୍, ବଟ୍ ଆଜି ଆପଣଙ୍କ ପାଖରେ ସୋମବାରରେ ହିଁ ଏଇ ଭ୍ଲଗ୍ଟା ପହଞ୍ଚିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଛି ଟିକେ ବି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ।
ଫ୍ରେଣ୍ଡସ୍, ଆମେ ଏବେ ଏଇଟା କୋଉଠି ଆସିଛୁ?
ବୋଲାରାମ।
ବଲାରାମର ଗୋଟେ ଏଇଟା କ'ଣ ପଡ଼ିଛି? ଗୋଟେ ମହୋତ୍ସବ, ମିନି ବଜାର ପଡ଼ିଛି। ତ ଏଇଠି ସେଥିପାଇଁ ଟିକେ ବୁଲାବୁଲି କରିବା ପାଇଁ ଆସିଛୁ। ଏଇଠି ଦେଖିପାରୁଥିବେ। ଆଉ କ'ଣ କୁହ, ଆଉ କ'ଣ କହୁନ?
ମତେ ଏଇ ଖେଳ ଗୁଡ଼ା ଭାରି ଡର ଲାଗେ, ମୁଁ ଖାଲି ଜଷ୍ଟ ଦେଖେ।
ଖେଳ ଗୁଡ଼ା ତୁମକୁ ଡର ଲାଗୁଛି? ଜୋର ଦେଖୁଛ। ମୁଁ ବସିଥାନ୍ତି ଗୋଟେ, ତୁମେ ଡରୁଛ, ମୁଁ ଆଉ କେମିତି ବସିବି ଏକା? ତୁମେ ବସିଥିଲେ ମୁଁ ବସିଥାନ୍ତି। ତୁ ବସିଲେ ଗୋଟେ କଣ ମଜା ଲାଗିବ? ଅଙ୍କଲ ଗୋଟେ ବସିଥିଲେ ମଜା ଲାଗିଥାନ୍ତା।
ହଁ।
ତମେ ରାମଦୋଳିରେ ବସୁନ।
ସବୁ ବସୁ।
ବଢିଆ ଲାଗିବ, ମୋ ସହିତ ବସିଲେ ଡର ଲାଗିବନି। ହଁ, ବ୍ରେକ୍ ଡ୍ୟାନ୍ସରେ ବସିବ କହୁନ? ଫ୍ଲାଇଟ୍ରେ ବସୁଛ, ତମକୁ ଦୋଳିରେ ବସିତେ ଡର ଲାଗୁଛି? ହଁ, କୁହ।
ଆଉ ଜଣେ ଆସ, ତମ ମାଙ୍କୁ ନେଇକି।
ଏଇଟାରେ ବସିଯାଅ, ଏରୋପ୍ଲେନଟାରେ, ନହେଲେ ବୋଟ୍ରେ ବସିଯାଅ, ବୋଟ୍ରେ। ତୁ କୋଉଥିରେ ବସିବୁ କହ, ତୁ କୋଉଥିରେ ବସିବୁ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବୁ? ବୋଟ୍ ସେଇଟା ପରା, ବୋଟ୍ ସେଇଟା, ବୋଟ୍। ଆଉ ଦିନେ ଆସିଲେ ବସିବ ନା? ତୁମେ ଦେଖ, ହେଲମେଟଟା ଧର, ପଳେଇବା ଖାଇ ଖାଇ। ନା, ଏଇଠି ଠିଆ ହେବା।
ଏଠି I ଖାଇବା।
ମାର ପିଙ୍କୁ।
ଏଇଠି ପୁରା ଏମାନେ ଦୁଇ ଜଣ ପୁରା ଗେମ୍ରେ ବ୍ୟସ୍ତ ଅଛନ୍ତି। ମୋତେ ଆଉ ଏଇଠି ଟୋଟାଲି ପଚାରୁନାହାନ୍ତି। ଦୁଇ ଜଣ ପୁରା ଗେମ୍ରେ ହିଁ ଲାଗି ପଡ଼ିଛନ୍ତି। ମୁଁ କେବଳ ଖାଲି କ୍ୟାମେରାମ୍ୟାନ୍ ହେଇକି ହିଁ ଏଇଠି ଭିଡ଼ିଓ ସୁଟ୍ କରୁଥିଲି। ଦେଖିପାରୁଥିବେ ଏଇଠି।
ଗୁଲୁକୁ ଗୋଟେ ଦିଅ।
12, 15, 20, 22।
ଏଇଟା ଆକ୍ଚୁଆଲି ଏମିତି ହିଁ ସଡ଼ନ୍ ପ୍ଲାନ୍ରେ ଆମେ ଏଇଠିକି ଆସିଥିଲୁ, ମାନେ ଘରେ ହିଁ ମାଆଙ୍କୁ ଛାଡ଼ି ଦେଇକି। ତାପରେ ହିଁ ହବି ଆଜି ଟିକେ ଡ୍ୟୁଟିରୁ ଜଲ୍ଦି ପଳେଇ ଆସିଥିଲେ, ତ ଆମେ ଏଇଠିକୁ ଟିକେ ଏମିତି ବୁଲିବା ପାଇଁ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ହୋପ୍ କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ କାଲି ପୁଣି କଥା ହେବା କିଛି ନୂଆ ଭିଡ଼ିଓ ସହିତ। ଏମିତି ହିଁ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Bye, good night, take care, love you all, friends.